ନବୀନଙ୍କ ଭାଷଣ,ବିଜେପି ମୁହଁ ବନ୍ଦ। ଓଡିଆ ଅସ୍ମିତା ନାଁରେ ଆଉ ନବୀନଙ୍କୁ ଟାର୍ଗେଟ କରିପାରିବେନି ମୋହନ। ଜବରଦସ୍ତ ଭାଷଣ ଦେଲେ ନବୀନ, ତାଳି ମାରିଲେ ନେତା। ବିଧାନସଭାରେ ନବୀନଙ୍କ ଜବରଦସ୍ତ ଭାଷଣରେ କମ୍ପିଲା ଗୃହ। ନବୀନଙ୍କ ଓଡ଼ିଆ ଶୁଣି ତାଳି ମାରିଲେ ନେତା। ବିଧାନସଭାର ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ପ୍ରଥମ ଥର ଗୃହରେ ରାଷ୍ଟ୍ରପତି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିଥିଲେ। ଆଉ ସେହି ସମୟରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ପଷ୍ଟ ଓଡ଼ିଆ ଭାଷଣ ଶୁଣି ବିଜେପି ନେତା ତାଜୁବ ଥିବା କୁହାଯାଉଛି। କାରଣ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ମଧ୍ୟ ନବୀନ ସ୍ପଷ୍ଟ ଭାବେ ଓଡ଼ିଆ ପଦେ କହିପାରୁନଥିବା ଏବଂ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାବାସୀଙ୍କୁ ଧୋକା ଦେଇ ଆସୁଥିବା ପ୍ରଚାର କରିଆସୁଥିଲେ ବିଜେପି ନେତା। କିନ୍ତୁ ଏହା ମିଛ ବୋଲି ଅନେକ ଥର ପ୍ରମାଣିତ ହୋଇଛି। ନବୀନ ସମସ୍ତ ଜନସମାବେଶ କାମଗୁଡ଼ିକରେ ଓଡ଼ିଆରେ ହିଁ ଭାଷଣ ଦେଇଥାନ୍ତି। ଆଉ ଏବେ ବିଧାନସଭାରେ ବି ନବୀନ ସ୍ପଷ୍ଟ ଓଡ଼ିଆରେ ନିଜର ଅଭିଭାଷଣ ରଖିଥିବା ନଜର ଆସିଛନ୍ତି।